Design. ଇଏ ହେଉଛି ଧାନରେ। Hello, hi guys, welcome to back my YouTube channel, our channel BSBJ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିଯିବା ଆଦିବାସୀ ମେଳା 2023 ଭୁବନେଶ୍ୱରରେ ଆୟୋଜନ କରାଯାଇଛି ଫେବୃଆରୀ 20ରୁ ମାର୍ଚ୍ଚ 1 ତାରିଖ। ତ ଫାଇନାଲି ଆମେ ଆଦିବାସୀ ମେଳା ପାଖରେ ଆମେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଏବେ ଆମେ ଯିବା ଭିତରକୁ, ଆମେ ଯିବା ସେଠି ସବୁ କ'ଣ କ'ଣ ସବୁ ମିଳେ ଦେଶୀ ଆଇଟମ୍ ଆଦିବାସୀଙ୍କର। ଚାଲନ୍ତୁ ଭିତରକୁ ବୁଲି ଆସିବା ଆମେ। ତ ଦେଖିପାରୁଥିବେ ସାଇଡ଼ରେ ସବୁ ଖାଇବା ଆଇଟମ୍ ସବୁ ରହିଛି। ବର୍ତ୍ତମାନ ଆମେ ଆଦିବାସୀ ମେଳାରେ ପହଞ୍ଚି ଆମେ ଯାଇଛୁ। ଇଏ ତାର ଗେଟ୍, ଭିତରକୁ ଆମେ ଏବେ ଏଣ୍ଟ୍ରି ଆମେ କରିବୁ। ଚାଲନ୍ତୁ ଯିବା। ଏଠି ଆମର ରହିଛି ଫାୟାର ଗାଡ଼ି। ଦେଖନ୍ତୁ, ଇଏ ଗୋଟେ ଲାଗିଛି ଆମର LCD। ଦେଖନ୍ତୁ, ବିଭିନ୍ନ ବିଭିନ୍ନ ପ୍ରକାରର ମସଲା ଆଇଟମ୍ ରହିଛି ଆଉ ବିରି, ଡାଲି, ଅନ୍ୟାନ୍ୟ ଜାତିର ଝୁଣା। ଇଏ ହେଉଛି ଗୁଣ୍ଡୁରି ଘାରି ଝିଞ୍ଜିରି। ଗଛ ଲଗା ହେଇଛି, ଲେମ୍ବୁ ଗଛ, ଛୋଟ ଦୋଳି କରାହେଇଛି। ଇଏ ପାହାଡ଼ି ଗଡ଼ିଆ ମାଙ୍କିଡ଼ିଆ ଘର, କୂଅ କରାହେଇଛି। ପତ୍ରରେ ଗୁମ୍ଫା ହେଇଛି। ଗୋଟେ ଛୋଟ ପୋଖରୀ କରାହେଇଛି, ତା ସାଇଡ଼ରେ କୋବି ଗଛ ଲଗାହେଇଛି। ସେଠି ବଗିଚା କରାହେଇଛି, ମହୁ ବାକ୍ସ।
କଣ କହିବି କହ? ଆଦିବାସୀ ମେଳା।
ଝରଣା ପେନୁ। ଛୋଟ ଛୋଟ ବଗିଚା କରାହେଇଛି। ସେପଟେ ଗୋଟେ ଛୋଟ ଗାଁ କରାହେଇଛି।
ଲାଇଟ୍।
ହେଉଛି ବଣ୍ଡା ଘର। ବଣ୍ଡା ଘର ଟିକେ ବୁଲି ଆସିବା। ବାଇକ୍ ଆମ୍ବୁଲାନ୍ସ, ଚାଳରେ ହେଇଥିବା ଘର। ଡଙ୍ଗର କୁଡ଼ିଆ, ମୋ ବଗିଚା। ବାଉଡ଼ି ଭୂଇଁଆ ଘର, ଛେଳି ଘର କରାହେଇଛି, କାଠ ଗଦା।
ଖାଲି ଫଟୋଟା ଉଠେଇ ଦେଇକି ଆଣିବୁ।
ବାଡ଼ି ଅଗଣାରେ କୁକୁଡ଼ା ଚାଷ। ଛେଳି ଘର କରାହେଇଛି, ଦେଖନ୍ତୁ, ସବୁ କାର୍ଟୁନରେ ସବୁ କରାହେଇଛି ଛେଳି। ମୋ ବାଡ଼ି ଫଳ ବଗିଚା, ଲାଞ୍ଜିଆ ସଉରା ଘର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଘର। ସବୁ ଚାଳରେ ହେଇଛି, ସବୁ ଖପରାରେ ବି ହେଇଛି ଘର, ଝୁଣ୍ଟି ସବୁ ପକା ହେଇଛି। ଲେଖା ହେଇଛି କୁକୁଡ଼ା ଘର, ଜେନା ଗଲା ଝକରି ଦେବତା।
ସର୍ପଲା ବାଟ ଦେବତା। ଏଠିକି ଆମେ ପଳେଇ ଆସିଲେ ସୌରା ଘର, ITDA Paralakhemundi. ଧାନ ଚାଷ କରାହେଇଛି, ତାପରେ ସେ ଗୋଟେ ପୋଖରୀ କରାହେଇଛି, ପାହାଡ଼ଟିଏ ଅଛି, ଗଛପତ୍ର ବି ରହିଛି। ଇଏ ସବୁ ବଗିଚା କରାହେଇଛି। ଏ ଘରକୁ ଏଣ୍ଟ୍ରି, ସୌରା ଘର।
ଚଢ଼େଇ ବସା।
ଜନାଣ୍ଡ ସୁମ୍ ସବୁ। ଗୁଡ଼ଙ୍ଗୁ ଗୁଆଳ, ଗାଈ ଗୁହାଳକୁ ଲେଖା ହେଇଛି ତାଙ୍କ ଭାଷାରେ ଗୁଡ଼ଙ୍ଗୁ ଗୁଆଳ, ଘୁଷୁରୀ। ପଳେଇ ଆସିଲେ ଡଙ୍ଗରିଆ କନ୍ଧ ଘରକୁ। ଏଠି ଆମେ ବୁଲି ନେବା କୁକୁଡ଼ା ଘର, ରୋଷେଇ ଘର ଦେଖିପାରୁଥିବେ, ଚାଳରେ ହେଇଛି। ମେରିଆ ଖୁଣ୍ଟି, ଧରଣୀ ଦେବୀ, ସବୁ ଡିଜାଇନ ସବୁ କରାହେଇଛି, ଓଲ୍ଡ କଲଚର ସବୁ। ଡଙ୍ଗରରେ ଫଳ ବଗିଚା, ବାଡ଼ି ପଟେ ବଗିଚା ଚାଷ।
ଉପରେ।
ଆମେ ପଳେଇ ଆସିଲେ କୁଟିଆ କନ୍ଧ ଘର। ଆମେ ଟିକେ ବୁଲି ନେବା କୁଟିଆ କନ୍ଧ ଘରକୁ, ଟିକେ ଦେଖି ନେବା କ'ଣ କ'ଣ ରହିଛି ଏଠି। ଧରଣୀ ପେନୁ।
ଆଗେ ହଉଥିଲା ନୂଆ ବର୍ଷରେ।
ସବୁ ଚାଷ କରାହେଇଛି, ଲେମନ ଘାସ ଚାଷ, ଲଙ୍କା ଚାଷ।
2 ବର୍ଷ ହେଲା ତ ବନ୍ଦ ଥିବ ପ୍ରାୟ।
କୂଅଟେ ବି ରହିଛି।
2-3 ବର୍ଷ ହେଲା ଏ କରୋନା ସେ
ବନ୍ଦ ଥିଲା, ଇଏ ବି ଏଇ ବର୍ଷଟା ବି।
ଏ ଚକଟିଆ ଭୁଞ୍ଜିଆ ଘର, ଚକଟିଆ ଭୁଞ୍ଜିଆ ଘର ଟିକେ ବୁଲି ନେବା। ଚକଟିଆ ଭଞ୍ଜ ଘର, ଇଏ ହେଉଛି ତାଙ୍କ ସବୁ ବଗିଚା କରାହେଇଛି। ସବୁ ଆସିଛନ୍ତି ସବୁ କୋରାପୁଟ, କନ୍ଧମାଳ, ଦାରିଙ୍ଗବାଡ଼ି, ବହୁତ ବହୁତ ଦୂର ବାଟ ସବୁ ଆସିଛନ୍ତି।
ସର୍ତ୍ତ ମୁତାବକ ସେମାନେ ସେ ଅଞ୍ଚଳରେ ରହିଲେ।
ଦେଶୀ ଆଇଟମ୍ ଯାହା ଖୋଜିବେ ତାହା ପାଇପାରିବେ।
ଭାଇମାନେ ସର୍ତ୍ତରେ ରାଜି
ମସଲା ଆଇଟମ୍ ଆମର ରହିଛି ସବୁ, ମୁଗ ଡାଲି, ବିରି ସବୁ ଇତ୍ୟାଦି ଯାହା ସବୁ ରହିଛି।
ଗୁଣାତ୍ମକ ସ୍ୱର
ଆମର ଓଡ଼ିଶା, ଓଡ଼ିଶା ବାହାରୁ ଯେତକ ଆଦିବାସୀ ମହିଳାମାନେ ତାଙ୍କର ପ୍ରଡ଼କ୍ଟ ଧରିକି ଏ ମେଳାରେ ସମସ୍ତେ ଏକାଠି ହୁଅନ୍ତି।
ଘାସରେ କେମିତି ସବୁ ଜିନିଷ ବନା ହେଇଛି, ଡିଜାଇନ।
ଜଣେ ନାୟକ ଥିଲେ। ତାଙ୍କର ଜଣେ ଅଳିଅଳି କନ୍ୟା, ଯାହାଙ୍କୁ ସେ ଖୁବ୍ ଭଲ ପାଉଥିଲେ। ତାଙ୍କ ସ୍ତ୍ରୀ ମରିଯାଇଥିଲେ ଓ ପୁଅ ବାହା ହୋଇ ସାରିଥିଲା। ସାନ ଝିଅଟି ଏକୁଟିଆ ଘରେ ରହୁଥିଲା।
ଇଏ ଆସିଛନ୍ତି ଅନୁଗୁଳରୁ। ସବୁ ଶଙ୍ଖରେ ସବୁ ବହୁତ ବହୁତ ବଢ଼ିଆ ଜିନିଷ କରାହେଇଛି। ଆସିଛନ୍ତି ରାୟଗଡ଼ାରୁ, ସୁନ୍ଦରଗଡ଼।
କେତେ ସୁନ୍ଦର ଲାଗୁଛି।
ଏ ଆଉ ଟିକେ ଇଏକୁ ଦିଅ।
ଇଏ ହେଉଛି ଧାନରେ ହେଇଛି, କେତେ ସୁନ୍ଦର ବନା ହେଇଛି ଧାନରେ। ସବୁ କାଠରେ ହେଇଛି।
ସିକ୍ୟୁରିଟି ଭାଇମାନେ ସବୁ ଅଛନ୍ତି, ତାଙ୍କୁ ପଚାରି ଦିଅନ୍ତୁ, ସେମାନେ ଆମ କଣ୍ଟ୍ରୋଲ ରୁମ୍ କହିଦେବେ। ଆପଣଙ୍କର ପୁଅ ଏଠି ଅପେକ୍ଷା କରିଛନ୍ତି, ଶୀଘ୍ର ଆସନ୍ତୁ। କଳାଚନ୍ଦ୍ର ସାହୁ ଯେଉଁମାନେ ବୁଲୁଛନ୍ତି, ଅନ୍ୟ ସାର୍ମାନେ, ଆମର ସିକ୍ୟୁରିଟି ଭାଇମାନେ ସବୁ ଅଛନ୍ତି, ତାଙ୍କୁ ପଚାରି ଦିଅନ୍ତୁ ସେ।
ବହୁତ ସୁନ୍ଦର ହେଇଛି। ଘାସରେ ସବୁ ହେଇଛି। ସବୁ ଘାସରେ ତିଆରି ହେଇଛି। ବହୁତ ଡିଜାଇନ ରକମର ସବୁ ହେଇଛି। ସବୁ କରାହେଇଛି ଧାନରେ ହେଇଥିବା ଜିନିଷ। ସବୁ ଧାନରେ ହେଇଛି ଇଏ। ଠାକୁରଙ୍କର ବି କରାହେଇଛି ଧାନରେ ଇଏ, କେତେ ସୁନ୍ଦର ଲାଗୁଛି। ଜିନିଷ କିଣା ହେଇଛି। ଭୁବନେଶ୍ୱରରେ ଦେଖିକି ଆସିଲି ଆଦିବାସୀ ମେଳା, ବହୁତ ବହୁତ ବଢ଼ିଆ ହେଇଛି। ଆମର ଅଲ୍ କଲଚର, ପୁରୁଣା ସଂସ୍କୃତି ବଜାୟ ରଖିଛନ୍ତି। ଆଉ ସବୁ ଆଡ଼ୁ ଆସୁଛନ୍ତି, କୋରାପୁଟ, ମାଲକାନଗିରି, ଦାରିଙ୍ଗବାଡ଼ି, ସବୁ ଆଦିବାସୀ ଅଞ୍ଚଳରୁ ଆସିଛନ୍ତି। ସବୁ ଜିନିଷ ଆପଣ ଏଠି ପାଇବେ। ବୁଲିକି ଦେଖିଲି, ବହୁତ ଖୁସି ଲାଗିଲା। କେମିତି ଚାଳରେ ହେଇଛି, ଘର ହେଇଛି, ଆଉ ପୋଖରୀ ହେଇଛି, ଛେଳି କେମିତି ଗୁହାଳ ହେଇଛି ଇତ୍ୟାଦି ସବୁ ଜିନିଷ ଦେଖିକି ଖୁସି ଲାଗିଲା। ଆପଣମାନେ ବି ଆସନ୍ତୁ ଭୁବନେଶ୍ୱରର 1 ନମ୍ବର ମାର୍କେଟ ପଛପଟେ ଆଦିବାସୀ ମେଳା। ଆଦିବାସୀ ଲୋକଙ୍କର ନାଚ ଗୀତ ବି ବହୁତ ସୁନ୍ଦର ଭାବରେ ସଜାଯାଇଛି। ଠିକ୍ ଅଛି, ରହିଲି ମୁଁ, ବାଏ। ଭିଡ଼ିଓଟି ଯଦି ଭଲ ଲାଗେ, please like, share, comments and subscribe କରିବା ପାଇଁ ଭୁଲନ୍ତୁ ନାହିଁ।